ଆଜି ପ୍ରଶ୍ନ ଉଠୁଛି, ଯେତେବେଳେ ବର୍ତ୍ତମାନର ସରକାର, ଖୁଦ୍ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ, ଆଗରୁ ଯେତେବେଳେ ଶିକ୍ଷକମାନେ ଧାରଣାରେ ବସିଥିଲେ, ଲୋୟର ପିଏମଜିରେ ଆସି ସେମାନଙ୍କର ଦାବି ଉପସ୍ଥାପନ କରୁଥିଲେ, ସେତେବେଳେ ବର୍ତ୍ତମାନର ସରକାରର ମୁଖ୍ୟମନ୍ତ୍ରୀ ସହିତ ଅନ୍ୟାନ୍ୟ ସଦସ୍ୟ ଯାଇ ପ୍ରତିଶ୍ରୁତି ଦେଇଥିଲେ କି ଯଦି ଆମେ ସରକାରରେ ଆସୁ, ଆପଣମାନଙ୍କର ଅସଙ୍ଗତିକୁ ଦୂର କରିବା ସହିତ ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ ଆମେ ଆଲୋଚନା କରି ନିହାତି ଭାବରେ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ଆସିଯାଇଛନ୍ତି ଆଉ ସରକାର ଆସି 18 ମାସ ହେଇସାରିଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଜି ସରକାର ପୁରାପୁରି ଚୁପ୍। ଆଜି ଚିନ୍ତା କରନ୍ତୁ, ଏ ଡବଲ ଇଞ୍ଜିନ ସରକାରର ଡବଲ ଧୋକା, ପୁଣି ସରକାର ନୀରବ ଦ୍ରଷ୍ଟା କାହିଁକି? ଆଜି ଶିକ୍ଷକମାନେ ଯେତେ ପ୍ରାଇମେରୀ ଶିକ୍ଷକ ପାଖାପାଖି ରାଜ୍ୟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଏ ସମସ୍ତ ଶିକ୍ଷକ ଆସି ରାଜରାସ୍ତାରେ ବସିଛନ୍ତି। ଆଜି ଗ୍ରାମାଞ୍ଚଳର ଯେତିକି କ'ଣ ସ୍କୁଲ ଗୁଡ଼ା ରହିଛି, ସେ ସ୍କୁଲ ଗୁଡ଼ା ଆଜି ବନ୍ଦ ପଡ଼ିଛି। ଅନେକ ସ୍କୁଲ ତାଲା ଝୁଲୁଛି, ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ବାହାରେ ବୁଲୁଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଯାଉଛି। ଆଗକୁ ପରୀକ୍ଷା ପୁଣି ଅଛି। ଯଦି ଶିକ୍ଷକମାନେ ଏଠି ଧାରଣାରେ ବସିବେ, ସରକାର ଯଦି ସେମାନଙ୍କର ଗୁହାରି ଶୁଣିବେ ନାହିଁ, ଆଲୋଚନା କରିବେ ନାହିଁ, ସମାଧାନର ବାଟ ଖୋଜିବେ ନାହିଁ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବ। ତେଣୁ ସେମାନଙ୍କର ଯେଉଁ ଦାୟିତ୍ୱ ଥିଲା, ସରକାର ତୁଲଉନାହାନ୍ତି, ସେମାନେ ଶିକ୍ଷକମାନଙ୍କୁ ଠକି ଚାଲିଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଗୋଟେ ସାଧାରଣ ନାଗରିକ ହିସାବରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଶିକ୍ଷା ବ୍ୟବସ୍ଥାକୁ ଏତେ ଖାମଖିଆଲି ନିଅନ୍ତୁ ନାହିଁ, ବିଶେଷ ଭାବରେ ଗୁରୁତ୍ୱର ସହିତ ଗୁରୁତ୍ୱ ବହନ କରି ଏ ଜିନିଷକୁ ଆଲୋଚନା କରନ୍ତୁ ଏବଂ ସମାଧାନ କରନ୍ତୁ। ଆଜି ସେମାନଙ୍କର ଯେଉଁ ଦାବି ରହିଛି, ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି କି 2200 ଗ୍ରେଡ୍ ପେ ବଦଳରେ 4200 ଗ୍ରେଡ୍ ପେ ଦିଆଯାଉ। ଆଜ୍ଞା, ଜଣେ 6 ବର୍ଷ ଖଟିବ, ଏ ଠିକା ବ୍ୟବସ୍ଥା କାହିଁକି? ଶିକ୍ଷା ବ୍ୟବସ୍ଥାରେ ଏ ଠିକା ସଂସ୍ଥା କାହିଁକି, ଏ ଠିକା ବ୍ୟବସ୍ଥା କାହିଁକି, ସରକାର କାହିଁକି ଉଚ୍ଛେଦ କରୁନାହାନ୍ତି? ଆଜି ବି ଜଣେ 6 ବର୍ଷ ଖଟିଲା ପରେ ଯାଇ ତାକୁ 2200 ଗ୍ରେଡ୍ ପେ ଲାଗୁ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ଠିକା ପ୍ରଥା ଉଠାନ୍ତୁ ଏବଂ ଯେଉଁମାନେ ବର୍ତ୍ତମାନ 2001 ମସିହାରୁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନୂଆ ଇନକ୍ରିମେଣ୍ଟ ସ୍କିମ୍ ଆଧାରରେ ସେମାନଙ୍କୁ 6 ବର୍ଷର ନ୍ୟାସନାଲ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ଏ ଠିକା ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରନ୍ତୁ ଏବଂ 4200 ଗ୍ରେଡ୍ ପେକୁ ତାଙ୍କର ବୃଦ୍ଧି କରନ୍ତୁ, ଯାହାଫଳରେ ଶିକ୍ଷକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇପାରିବେ ଏବଂ ନିଜ ନିଜ ସ୍କୁଲରେ ଯାଇକରି ଶିକ୍ଷାଦାନ ଦେଇପାରିବେ। ଠିକ୍ ସେଇଭଳି ଓଏଭି ସ୍କୁଲର ଅବସ୍ଥା ମଧ୍ୟ ଆଜି ପୁରା ସଙ୍କଟାପନ୍ନ ହୋଇଯାଇଛି। ଓଏଭି ସ୍କୁଲ ଆରମ୍ଭ କରାଯାଇଥିଲା ଗ୍ରାମାଞ୍ଚଳର ପିଲାମାନେ କେମିତି ଇଂଲିଶ ମିଡ଼ିୟମର ସିବିଏସ୍ଇ ପାଟର୍ନର ଶିକ୍ଷା କେମିତି ଅଧ୍ୟୟନ କରିବେ। ବହୁତ ଅଞ୍ଚଳରେ ସାଧାରଣ ପିଲାମାନେ ଯେଉଁମାନେ ସିବିଏସ୍ଇ ପାଟର୍ନରେ ପାଠ ପଢ଼ିବା ସୁଯୋଗ ପାଉନଥିଲେ, ସେମାନେ ଆଜି ସୁଯୋଗ ପାଇଛନ୍ତି। କିନ୍ତୁ ଶିକ୍ଷକମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ ଓଏଭି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ମିଳିନାହିଁ, HRMS ID ମାଧ୍ୟମରେ ଦରମା ଦିଆଯାଉ ନାହିଁ। ତେଣୁ ସମଗ୍ର ଓଡ଼ିଶାର 315 ଓଏଭିର ଶିକ୍ଷକ ଶିକ୍ଷୟିତ୍ରୀ ଆସି 5000 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ଆସି ଧାରଣାରେ ବସିଛନ୍ତି। ତେଣୁ ସେମାନଙ୍କର ଗୁହାରି ମଧ୍ୟ ସରକାର ଶୁଣନ୍ତୁ।